ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁଜି ଆଉ ଆଳୁରେ ତିଆରି ଗୋଟେ ସୁପର ଟେଷ୍ଟି ସ୍ନାକ୍ସ ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇଟା ଛୋଟରୁ ବଡ଼ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ତାଠୁ ବେଶୀ ଟେଷ୍ଟ ଲାଗେ। ଆଉ ବହୁତ କମ୍ ଜିନିଷରେ ଏଇଟା ବନିକି ପ୍ରସ୍ତୁତ ହେଇଯାଏ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସୁଜି ଆଉ ଆଳୁର ଗୋଟେ ସୁପର ଟେଷ୍ଟି ଜଳଖିଆ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ବା ମୁଁ ଏଇସବୁ ସାମଗ୍ରୀକି ନେଇକି ଏଇ ଜଳଖିଆଟା ବନେଇକି ପ୍ରସ୍ତୁତ କରିଛି। ମୁଁ ଏଠି ନେଇଛି ଗୋଟେ ବଡ଼ କପ୍ ସୁଜି, ଗୋଟେ ବଡ଼ ସାଇଜର ପିଆଜକୁ ଏଭଳି ଗୁଣ୍ଡ କରିକି କାଟିକି ରଖିଛି, ତିନିଟା ଛୋଟ ସାଇଜର ଟମାଟୋ ଆଉ ତିନିଟା କଞ୍ଚା ଲଙ୍କାକୁ ମୁଁ ଏଠି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦିଟା ଛୋଟ ସାଇଜର ଆଳୁକୁ ମୁଁ ଏଭଳି ସିଝେଇକି ଭଲସେ ଚୋପା ଛଡ଼େଇକି ରଖିଛି। ଆଉ ଗୋଟେ ହାଫ୍ ଚାମଚ ନେଇଛି ଏଠି ଲଙ୍କାଗୁଣ୍ଡ, ଆଉ ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଆଉ ଗୋଟେ ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକେ ରଖିଛି ଏଠି ଭୃସଙ୍ଗ ପତ୍ର। ଗୋଟେ ଚାମଚ ରଖିଛି ମୁଁ ଏଠି ପଞ୍ଚ ଫୁଟଣ, ଆଉ ଗୋଟେ ହାଫ୍ ଚାମଚ ରଖିଛି ମୁଁ ଏଠି ମିଟ୍ ମସଲା। ବା ଆପଣମାନେ ମିଟ୍ ମସଲା ଜାଗାରେ ମ୍ୟାଗି ମସଲା ବା ଅଲଗା କିଛି ଏମିତି କରି ପାଉଡର ମଧ୍ୟ ୟୁଜ୍ କରିପାରିବେ। ଗ୍ୟାସ୍ ଅନ୍ କରିକି ମୁଁ ଏବେ କରେଇ ବସେଇ ଦେଇଛି। ଏବେ ମୁଁ ଗୋଟେ ଫୁଲ୍ କପ୍ ଏଥିରେ ପାଣି ଦେଇଦେଉଛି। ଏଥିରେ ଏବେ ମୁଁ ଗୋଟେ ଫୁଲ୍ ବଡ଼ କପ୍ ପାଣି ଦେଇଦେଇଛି। ଏବେ ଆମେ ଏ ପାଣିକି ଟିକେ ଭଲସେ ଫୁଟିବାକୁ ଦବା। ପାଣି ଏବେ ଧୀରେ ଧୀରେ ଫୁଟି ଆସିଲାଣି। ମୁଁ ଏବେ ଏଥିରେ ହାଫ୍ ଚାମଚ ଦେଇଦେଉଛି ଲୁଣ ଆଉ ହାଫ୍ ଚାମଚ ଦେଇଦେଉଛି ଚିନି। ବା ଲୁଣ ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ରିଫାଇନ ତେଲ। ପାଣି ଏବେ ଏଠି ପୁରା ଭଲସେ ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଏଥିରେ ଧୀରେ ଧୀରେ କରିକି ଏମିତି ସୁଜିକି ଆଡ୍ କରିବା। ମୁଁ ଏଠି ବହୁତ କମ୍ ସୁଜି ନେଇଛି, ଆପଣ ଏଠି ୟାର ଡବଲ ବା ୟାଠୁ ବେଶୀ ମଧ୍ୟ ନେଇପାରିବେ। ଏଭଳି ଅଳ୍ପ ଅଳ୍ପ କରିକି ଆଡ୍ କରିକି ଆକୁ ଭଲସେ ଏମିତି ମିକ୍ସ କରିନେବା। ଆଉ ଗ୍ୟାସର ଫ୍ଲେମକୁ ମୁଁ ଏଠି ଏମିତି ହାଇରେ ରଖିଛି। ଏମିତି ହାଇରେ ରଖିକି ଆକୁ ଏମିତି ଭଲସେ ଜନ୍ତି ନେବା। ସୁଜି ଏଠି ଏବେ ପୁରା ବଢିଆ ସେ ହେଇସାରିଲାଣି, ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟେ ଚାମଚ ତେଲ ଦେଲା ପରେ ଏଥିରେ ବିଲକୁଲ ବି ବିଣ୍ଡା ବିଣ୍ଡା ହୁଏନି ଆଉ ପୁରା ବଢିଆ ସେ ସୁଜି ମେଲ୍ଟ ହେଇଯାଏ। ଏଇ ଦେଖିପାରୁଛନ୍ତି ଆପଣମାନେ କେତେ ବଢିଆ ସେ ଏଇଟା ହେଇଛି, ବହୁତ ବଢିଆ ବାଇଣ୍ଡିଙ୍ଗ ଅଛି ୟାର। ତ ମୁଁ ଏବେ ଗ୍ୟାସର ଫ୍ଲେମକୁ ଏଠି ଅଫ୍ କରିଦଉଛି ଆଉ ଏଇଟାକୁ ଗୋଟେ ପ୍ଲେଟକୁ କାଢି ନଉଛି। ସୁଜିକି ମୁଁ ଏବେ ଗୋଟେ ପ୍ଲେଟକୁ କାଢି ଦେଇଛି। ଏବେ ଆମେ ୟାକୁ କିଛି ସମୟ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ବି ଥଣ୍ଡା କରିବେନି, ଯେମିତି ଆପଣ ହାତରେ ଧରି ପାରୁଥିବେ, ବାସ୍ ସେଇଭଳି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୁଁ ଏବେ ୟାକୁ ପୁରା ଭଲସେ ଏମିତି ଚକଟିକି ନେଇସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଠି ମୋର ବେଶୀ ବିଣ୍ଡା ବିଣ୍ଡା ହେଇକି ରହିନି, ତ ୟାକୁ ବେଶୀ ଚକଟିବା ବି ଦରକାର ନାହିଁ। ଏବେ ମୁଁ ଏଥିରେ ଆଳୁକୁ ଦେଇକି ଭଲସେ ଚକଟି ନେଉଛି। ଏମିତି ଗୋଟେ ସାଇଡରେ ଆଳୁକୁ ଦେଇଦେବ ଆଉ ବହୁତ ବଢିଆ ସେ ଚକଟି ନେବା। ଏମିତି ହାତରେ ବହୁତ ବଢିଆ ସେ ହେଇଯିବ। ଆଳୁକୁ ମୁଁ ଏବେ ଏଇଭଳି ଏମିତି ହାଲକାରେ ଚକଟି ନେଇଛି ଆଉ ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ଚକଟିଛି। ତ ୟାକୁ ଏବେ ମୁଁ ସୁଜି ସାଙ୍ଗେ ଅଳ୍ପ ଅଳ୍ପ ଏମିତି ମିକ୍ସ କରିକି ପୁରା ଏକା ସାଙ୍ଗେ ଏମିତି ଚକଟି ନେଉଛି। ଆଉ ଏମିତି ଚକଟିବେ ଯେମିତିକି ବହୁତ ବଢିଆ ସେଇଟା ମ୍ୟାସ୍ ହେଇକି ପୁରା ବଢିଆ ସେ ମିଶିଯିବ ସୁଜି ସାଙ୍ଗେ। ଏମିତି ହାଲକାରେ ପ୍ରେସ୍ କରି କରି ଚକଟିବେ। ଆଉ ଯଦି ସୁଜି ଏଠି ପୁରା ବିଲକୁଲ ପୁରା ଥଣ୍ଡା ହେଇସାରିଛି, ତ ଆପଣ ଏଇଭଳି ଏମିତି ହାତ ସାହାଯ୍ୟରେ ଏମିତି ହାଲକାରେ ଏମିତି ଦଳି ଦଳି ଚକଟି ଦେବେ, ଏଇଟା ବହୁତ ଜଲ୍ଦି ମଧ୍ୟ ହେଇଯିବ। ଏ ଦେଖିପାରୁଛନ୍ତି କେତେ ବଢିଆ ସେଠି ମେଲ୍ଟ ହେଇକି ହଉଛି, ତ ପୁରା ସେଇଭଳି ହେଇଯିବ। ଏ ଯେମିତି ପ୍ଲେଟରେ ଲାଗିଯାଉଛି, ବିଲକୁଲ ବି ସେମିତି ଯେମିତି ନ ଲାଗିବ ସେଇଭଳି ୟାକୁ ପୁରା ଚକଟିକି ରେଡି କରିବେ। ତ ଦେଖନ୍ତୁ ଏଠି ମୁଁ କେମିତି ଚକଟୁଛି। ଆଳୁ ଆଉ ସୁଜିକି ପୁରା ଭଲସେ ମିଶେଇ ସାରିବା ପରେ ଆମେ ଏମିତି ଏମିତି ଟିକେ କରିଦେବା, ଯାହାଦ୍ୱାରା ଏଇଟା ଯାହା ବି ଏମିତି ଟିକେ ହାଲକା ଏମିତି ଯଦି ଆଳୁର କିଛି ବି ଖଦଡ଼ା ଅଂଶ ରହିଯାଇଥିବ, ତ ସେଇଟା ପୁରା ବଢିଆ ସେ ମିକ୍ସ ହେଇଯିବ। ଏଇ ଦେଖିପାରୁଛନ୍ତି, ପୁରା ଏମିତି ଟିକେ ହାଲକାରେ କରିନେବା। ଆପଣମାନେ ଏଠି ଦେଖିପାରୁଛନ୍ତି 2ରୁ 3 ମିନିଟ୍ ୟାକୁ କଣ୍ଟିନ୍ୟୁଅସଲି ଚକଟିଲା ପରେ ଏଇଟା କେତେ ବଢିଆ ସେ ପୁରା ଡୋ ଟାଇପର ହେଇଗଲାଣି। ଆଉ ଏଇଟା ଏବେ ପୁରାପୁରି ରେଡି ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ ହାତକୁ ଆଉ ଟିକେ ଏଇଭଳି ଚିକଣ କରିଦେବା ଆଉ ଏଇଭଳି ଏମିତି ଅଳ୍ପ ଅଳ୍ପ କି ଗୁଳା ନେଇକି ଏମିତି ଛୋଟ ଛୋଟ ଗୋଲ କରିବା, ପୁରା ଚିକଣ କରିକି ଆକୁ ଗୋଲ କରିନେବା। ମୁଁ ଏବେ ପ୍ରଥମେ ଏଭଳି ଅଳ୍ପ ଅଳ୍ପ କି କାଢିକି ପ୍ରଥମେ ଥୋଇ ଦଉଛି। ୟା ପରେ ମୁଁ ଆକୁ ବଲ୍ସ ବନେଇ ନେବି। ଆପଣଙ୍କୁ ଯୋଉ ସାଇଜ ଦରକାର ଆପଣ ସେଇ ସାଇଜର ଏଠି ବନେଇ ପାରିବେ। ତ ଏସବୁକୁ ମୁଁ ଏବେ ଅଲଗା ଅଲଗା କରିସାରିଛି। ଆଉ ଏବେ ମୁଁ ଏଇ ସାଇଜର ସବୁ ବଲ୍ ଏମିତି ବନେଇ ନେଉଛି।
ଆପଣମାନେ ଏଇଭଳି ଅଳ୍ପ ଅଳ୍ପ ନେଇକି ଏମିତି ଦି ହାତରେ ଏମିତି ପୁରା ଚିକଣ କରିକି ବନେଇ ନେବେ। ଆଉ ହାତକୁ ଟିକେ ଚିକଣ କରିଦେଲେ ଏଇଟା ବହୁତ ଇଜିଲି ହେଇଯିବ। ଏମିତି ପ୍ରଥମେ ରାଉଣ୍ଡ କରିନେବା ଆଉ ତାକୁ ଏମିତି ହାଲକାରେ ପ୍ରେସ୍ କରି କରି ଏମିତି ରାଉଣ୍ଡ ବନେଇ ନେବା। ଦେଖିପାରୁଛନ୍ତି କେତେ ବଢ଼ିଆ ଚିକଣ ହେଇକି ହଉଛି। ତ ଏଇ ସେମ୍ ପ୍ରୋସେସରେ ମୁଁ ଅଲଗା ଗୁଡ଼ିକ ମଧ୍ୟ ବନେଇ ନେଉଛି। ତ ସେଇ ସେମ୍ ପ୍ରୋସେସରେ ଆପଣମାନେ ଦେଖିପାରୁଛନ୍ତି ମୁଁ ଏଠି କେତେ ସାରା ଗୋଳା ବନେଇକି ରେଡି କରିଛି। ତ ଏଇଟା ଏବେ ହେଇଗଲା, ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରିକି ମୁଁ ପୁଣି ଥରେ ସେଇ ସେମ୍ କଡ଼େଇ ବସେଇ ନେଇଛି। ଆଉ ଏଥିରେ ମୁଁ 4 ବଡ଼ ଚାମଚ ଦେଇଦେଇଛି ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ହାଇରେ ରଖିଛି। ତେଲକୁ ଏବେ ଟିକେ ଗରମ ହେବାକୁ ଦେବା। ତେଲ ଏବେ ଏଠି ହାଲକା ଗରମ ହେଇସାରିଲାଣି। ଆଉ କରିକି ରଖିଥିବା ଏଇ ସୁଜି ବଲ୍ସକୁ ଏଥିରେ ଦେଇଦେବା। ବେଶୀ ତେଲ ଲାଗିବନି, ବହୁତ କମ୍ ତେଲରେ ଏଇଟା ହେଇକି ରେଡି ହେଇଯିବ। ତ ଏଥିରେ ଏବେ ଯେତିକି ଜାଗା ହେଉଛି ମୁଁ ସେଇ ଅନୁସାରେ ପ୍ରଥମେ ଏମିତି ବଲ୍ ଦେଇଦେଉଛି। ଏତକ ଏବେ ମୁଁ ଦେଇଦେଇଛି। ଟିକେ କିଛି ସମୟ ଏଇଭଳି ତଳୁ ଟିକେ ହବାକୁ ଛାଡ଼ିଦେବା। ଆଉ ତଳୁ ଟିକେ ଜଷ୍ଟ ହେଇ ଆସିଲେ ଆମେ ଆକୁ ଅଲଗା ସାଇଡ୍କୁ ଓଲଟେଇ ଦେବା। ୟାକୁ ଏବେ ମୁଁ ଅଲଗା ସାଇଡ୍କୁ ଓଲଟେଇ ଦେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ହାଲକା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି। ତ ଏଇଟାକୁ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଏଇଭଳି ଫ୍ରାଏ କରିବା ଦି ସାଇଡ୍ ଓଲଟେଇକି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଏଠି କଲର୍ ଆସିଛି, ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଠି ଆସିସାରିଲାଣି। ଆକୁ ମୁଁ ବେଶୀ ଫ୍ରାଏ କରିବିନି, ବାସ୍ ଏତିକିରେ ହିଁ ଆକୁ ପ୍ଲେଟ୍କୁ କାଢ଼ିଦେବି। ଆଉ ଏଇଟା ଏମିତିରେ ହିଁ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସେ। ଏଇଭଳି ଗୋଟେ ଗୋଟେ କରିକି ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସେଇ ସେମ୍ ପ୍ରୋସେସରେ ମୁଁ ଏଠି ଅଲଗା ଗୁଡ଼ିକ ମଧ୍ୟ ଦେଇଦେଉଛି। ବେଶୀ ଆଉ ତେଲ ଦଉନି, ବାସ୍ ସେତିକିରେ ଦେଇଦେଉଛି। ଆପଣମାନେ ଚାହିଁବେ ଯଦି ଡାଇରେକ୍ଟ ଆକୁ ଛାଣି ପାରିବେ ମଧ୍ୟ, କିନ୍ତୁ ଏହାର ଟେଷ୍ଟ କିନ୍ତୁ ପୁରାପୁରି ସେମ୍ ଆସିବ, କିଛି ବି ଅଲଗା ଆସିବନି। ତ ମୁଁ ଏଠି ବହୁତ କମ୍ ତେଲରେ ଏଇଭଳି ସବୁକୁ ଏମିତି ରେଡି କରିଦେଉଛି। ତ ଆପଣମାନେ ଏଠି ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ଫ୍ରାଏ ହେଉଛି ଆଉ କେତେ କମ୍ ତେଲରେ କେତେ ବଢ଼ିଆ କଲର୍ ଆସିଛି। ଏଇ ଦେଖନ୍ତୁ, ଆଉ ଖାଇବା ପାଇଁ ମଧ୍ୟ ଏଇଟା ସେତିକି ଟେଷ୍ଟ ଆସେ। ତ ଏଇଟା ଏବେ ହେଇଗଲା, ୟାକୁ ମଧ୍ୟ ମୁଁ ଏବେ ପ୍ଲେଟକୁ କାଢ଼ି ନେଉଛି। ଏମିତି ଡାଇରେକ୍ଟ କାଢ଼ିଦେବା। ଆଉ ସେଇ ସେମ୍ କଡ଼େଇରେ ମୁଁ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଏବେ ଗରମ ହେଇସାରିଲାଣି, ଏଥିରେ ପଞ୍ଚ ଫୁଟଣକୁ ଦେଇଦେଉଛି। ଟିକେ ହାଲକା ଫୁଟିବାକୁ ଦେବା। ଏବେ ମୁଁ ଏଥିରେ ଦେଇଦେଉଛି ଭୃସଙ୍ଗ ପତ୍ର। ତାକୁ ଏମିତି ଟିକେ ହାଲକାରେ ଫ୍ରାଏ କରିନେବା। ଏଥିରେ ଏବେ ଦେଇଦେବା ପିଆଜ। ଆଉ ପିଆଜକୁ ଏବେ ପୁରା ହାଲକା ଗୋଲ୍ଡେନ ବ୍ରାଉନ୍ ହବ ଯେ ଏମିତି ଫ୍ରାଏ କରିନେବା। ପିଆଜ ଏବେ ଏଠି ହାଲକା ଫ୍ରାଏ ହେଇସାରିଲାଣି, ଆପଣମାନେ ଦେଖିପାରୁଛନ୍ତି ଏମିତି ହାଲକା କଲର ଆସିଲାଣି ହେରି। ୟାକୁ ବେଶୀ ଫ୍ରାଏ କରିବାନି। ଏବେ ଆମେ ଏଥିରେ ଟମାଟୋ ଆଉ କଞ୍ଚା ଲଙ୍କା ବଟାକୁ ଦେଇଦେବା। ୟାକୁ ଏମିତି ହାଲକାରେ ଏମିତି ମିକ୍ସ କରିନେବା। ସ୍ୱାଦ ଅନୁସାରେ ଏଠି ଦେଇଦେବା ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲାକୁ ବି ଏଠି ଦେଇଦେବା। ଆଉ ଏସବୁକୁ ଏବେ ପୁରା ଭଲସେ ମିକ୍ସ କରିନେବା। ଆଉ ଗ୍ୟାସର ଫ୍ଲେମକୁ ଏଠି ହାଇରେ ରଖିଦେବା। ଆକୁ କିଛି ସମୟ ପାଇଁ ଏମିତି ଟିକେ ଫୁଟିବାକୁ ଦେବା। ଗୋଟେ ଛୋଟ ଚାମଚ ଏଠି ଦେଇଦେବା ମ୍ୟାଗି ମସଲା। ଏଇଟା ବିଲକୁଲ ଅପସନାଲ ଅଛି, କିନ୍ତୁ ମ୍ୟାଗି ମସଲା ଦେଲେ ବହୁତ ବଢିଆ ଟେଷ୍ଟ ଆସେ। ଏଇଟା ବି ପୁରା ବଢିଆ ସେ ହେଇସାରିଲାଣି, ଆପଣମାନେ ଦେଖିପାରୁଛନ୍ତି। ତ ଗ୍ୟାସର ଫ୍ଲେମକୁ ମୁଁ ଏଠି ଅଫ୍ କରିଦେଉଛି। ଆଉ ଏଥିରେ ଏବେ ଗୋଟେ ବଡ଼ ଚାମଚ ଦେଇଦେଉଛି ଟମାଟୋ କେଚପ୍, ବା ଆପଣ ଟମାଟୋ ସସ୍ ମଧ୍ୟ ଦେଇପାରିବେ। ୟାକୁ ବି ଭଲସେ ମିକ୍ସ କରିନେବା। ତ ଏଇଟା ଏବେ ହେଇସାରିଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିଦେବା। ଏଥିରେ ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଟମାଟୋ କେଚପ୍, ବା ୟା ଜାଗାରେ ଆପଣ ଟମାଟୋ ସସ୍ ମଧ୍ୟ ଦେଇପାରିବେ। ଆଉ ଏଇଟା ଦେଲେ ବହୁତ ବଢିଆ ଟେଷ୍ଟ ଆସେ ଖାଇବାକୁ। ଏବେ ଆମେ ଏଥିରେ ଦେଇଦେବା ସୁଜି ଆଉ ଆଳୁର ରଖିଥିବା ବଲକୁ। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢିଆ ଦେଖାଯାଉଛି। ୟାକୁ ଏବେ ଭଲସେ ମିକ୍ସ କରିନେବା। ଦେଖିପାରୁଛନ୍ତି ନା ଏଇଟା କେତେ ବଢିଆ ଦେଖାଯାଉଛି। ଆଉ ଏମିତି ସେ ବଲ୍ସ ତ ଏମିତିରେ ବି ଖାଇବାକୁ ବହୁତ ବଢିଆ ଟେଷ୍ଟ ଆସେ, କିନ୍ତୁ ଏମିତି କରିଦେଲେ ଆପଣ ରୁଟି, ପୁରୀ ବା ପରାଠା କାହା ସାଙ୍ଗେ ବି ଏମିତି ବନେଇକି ଇଜିଲି ଖାଇପାରିବେ। ଆଉ ଖାଇବା ପାଇଁ ବହୁତ ବଢିଆ ଟେଷ୍ଟ ଆସେ। ଖାସ କରି ଛୋଟ ଛୁଆଙ୍କ ପାଇଁ ଏଇଟା ଖାଇବାକୁ ବହୁତ ବଢିଆ, ସେମାନେ ଏଇଟା ଖାଇବାକୁ ବହୁତ ବଢିଆ ପସନ୍ଦ କରନ୍ତି। ତ ୟାକୁ ଏବେ ହେଇଗଲା, ମୁଁ ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଉଛି ଏଇଟା। ତ ଏଇଟା ଏବେ ପୁରାପୁରି ରେଡି ହେଇଗଲା। ମୁଁ ଏବେ ଗ୍ୟାସର ଫ୍ଲେମକୁ ଏଇଠି ଅଫ୍ କରିଦେଉଛି। ୟାକୁ ଏବେ ଗୋଟେ ପ୍ଲେଟକୁ ସର୍ଭ କରିନେବା।
ତ ଏବେ ଆମର ସୁପର ଟେଷ୍ଟି ସୁଜି ଆଳୁ ସ୍ନାକ୍ସ ଖାଇବା ପାଇଁ ପୁରାପୁରି ରେଡି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଦେଖିବା ପାଇଁ କେତେ ବଢିଆ ଦେଖାଯାଉଛି ଆଉ ଏଇଟା ଖାଇବା ପାଇଁ ମଧ୍ୟ ସେତିକି ବଢିଆ ଟେଷ୍ଟ ହେଇଛି। ଆଉ ଛୋଟରୁ ବଡ଼ ସମସ୍ତେ ଏଇଟା ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ଥରେ ବନେଇକି ଟ୍ରାଏ କରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ଆମ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।